ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ମାରିଲା, ଆଉ ଏହାପରେ ଠୋ ଠୋ ହୋଇ ହସିଲା। ଗିରଫ ହେବା ପରେ ବି ସ୍ୱାମୀ ମୁହଁରେ ଟିକେ ବି ନାହିଁ ପଶ୍ଚାତାପ, ଓଲଟା ଦମ୍ଭ ଦେଖାଉଛି। ନୃଶଂସ ପାଲଟିଗଲା। ସାତ ଜନ୍ମର ସାଥୀ ହେବାକୁ ହାତ ଧରିଥିଲା, ସାତ ଜନ୍ମ ରଖିବା ତ ଦୂରର କଥା, ଗୋଟିଏ ଜନ୍ମ ବି ରଖିପାରିଲାନି। ରାକ୍ଷସ ପାଲଟିଗଲା। ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଲା, ଆଉ ଏହାପରେ ବନ୍ଦ ଘର ଭିତରେ ସ୍ତ୍ରୀର ମୃତଦେହକୁ ଫିଙ୍ଗି ନାଟକ ଉପରେ ନାଟକ କରୁଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ୱାମୀକୁ ଗିରଫ କରିଛି ସତ, ହେଲେ ସ୍ୱାମୀ ମୁହଁରେ ଟିକେ ବି ନାହିଁ ପଶ୍ଚାତାପ, ଓଲଟା ପୁରା ଦମ୍ଭ ଦେଖାଇ ପୋଲିସ ଗାଡ଼ିରେ ବସୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଛି ଖୋଦ୍ ସ୍ୱାମୀ। ଗିରଫ ହୋଇଛି ସ୍ୱାମୀ। ରାଜଧାନୀରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ବଡ଼ଗଡ଼ ଥାନା ବାଙ୍କୁଆଳରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଅଭିଯୁକ୍ତ ତଥା ବ୍ୟବସାୟୀ ସୁଶାନ୍ତ ସ୍ୱାଇଁ ଗିରଫ ହୋଇଛି। ବଡ଼ଗଡ଼ ଥାନା ବାଙ୍କୁଆଳର ମହିଳାଙ୍କୁ ପିଟି ପିଟି ସ୍ୱାମୀ ହତ୍ୟା କରିଛି। ତେବେ ମୃତ ମହିଳା ଜଣକ ହେଲେ ଅମ୍ବିକା ସ୍ୱାଇଁ। ସୁଶାନ୍ତଙ୍କୁ ପ୍ରେମ କରି ବିବାହ କରିଥିଲେ ଅମ୍ବିକା। ସେମାନଙ୍କର ଏକ ପୁଅଟିଏ ମଧ୍ୟ ରହିଛି। ସୁଶାନ୍ତ ପରିବା ବ୍ୟବସାୟୀ କରି ପରିବାର ଚଳାଉଥିଲେ। ଗତକାଲି ବିଭିନ୍ନ କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ତେବେ ପଡ଼ୋଶୀ ବୁଝାମଣା ପରେ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ବିଳମ୍ବିତ ରାତିରେ ହିଁ ନିଜ ସ୍ତ୍ରୀ ଅମ୍ବିକାକୁ ପିଟି ପିଟି ଚେତାଶୂନ୍ୟ କରିଦେଇଥିଲା ସ୍ୱାମୀ, ଆଉ ଶେଷରେ ସେ ଅଚେତ ହୋଇପଡ଼ିଥିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ତାଙ୍କ ତଣ୍ଟିକୁ ଚିପି ହତ୍ୟା କରିଥିଲା ସୁଶାନ୍ତ। ଆଉ ଯାହାକୁ ପ୍ରେମ କରି ବିବାହ କରିଥିଲା, ଯାହା ହାତରୁ ସିନ୍ଦୁର ପିନ୍ଧିଥିଲା, ସେଇ ହାତରେ ହିଁ ସୁଶାନ୍ତ ଅମ୍ବିକାକୁ ହତ୍ୟା କରିଛି। ବିଳମ୍ବିତ ରାତିରେ ପିଟିଲା, ଆଉ ଏହାପରେ ତଣ୍ଟି ଚିପି ହତ୍ୟା କରିଛି ସ୍ତ୍ରୀର। ଅମ୍ବିକାକୁ ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ଯୋଜନା ମଧ୍ୟ କରିଥିଲେ, ହେଲେ ପୋଲିସ ହାତରୁ ଅଭିଯୁକ୍ତ ଖସି ପାରିଲାନି। ଅଭିଯୁକ୍ତ ସ୍ୱାମୀ ସୁଶାନ୍ତଙ୍କୁ ଗିରଫ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିଲା। ତେଣୁ ହତ୍ୟା ପରେ ସୁଶାନ୍ତ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଛି। ଆଉ ନିଜେ ହିଁ ପୋଲିସ ସାମ୍ନାରେ ସବୁ ସତ ଉଗାଳିବ, କେମିତି ସ୍ତ୍ରୀକୁ କଲବଲ କରି ମାରିଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।